ମହାପ୍ରଭୁ ଆଜିଠାରୁ ସାଷ୍ଟାଙ୍ଗ ହେବେ, କାରଣ ଅନବସରର ପଞ୍ଚମ ଦିନରେ ଫୁଲୁରି ତେଲ ମାଲିସ କରାଯିବ ମହାପ୍ରଭୁଙ୍କ ଶରୀରରେ ଶ୍ରୀଅଙ୍ଗରେ। ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ଫୁଲୁରି ତେଲ ମାଲିସ କରାଯିବା ପରେ ମହାପ୍ରଭୁଙ୍କର ଜ୍ୱର କିଛି ମାତ୍ରାରେ ଉପଶମ ହେବ। ଆମ ସହିତ ବଂଶୀଧର ଗୋସ୍ୱାମୀ ମହାରାଜ ଅଛନ୍ତି, ଓଡ଼ିଆ ମଠର ମହନ୍ତ ମହାରାଜ। କ'ଣ କହିବା, କିଭଳି ଭାବେ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଛି?
ଫୁଲୁରି ତେଲ ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସମୟରେ ହେରା ପଞ୍ଚମୀ ତିଥିଠାରୁ ହିଁ ସେ ଆରମ୍ଭ ହୋଇଥାଏ। ଗୋଟିଏ ବର୍ଷ ପୂର୍ବରୁ ଉପଶମ ପାଇଁ ମହାପ୍ରଭୁଙ୍କର ଆସନ୍ତା ବର୍ଷକୁ ଜ୍ୱର ଆସିବ, ପାରମ୍ପରିକ ନୀତି ଯେହେତୁ ମାନବୀୟ ଲୀଳା କରୁଛନ୍ତି ପ୍ରଭୁ ମର୍ତ୍ତ୍ୟରେ, ସେଥିପାଇଁ ଗୋଟିଏ ବର୍ଷ ପୂର୍ବରୁ ତାର ପ୍ରସ୍ତୁତି କରାଯାଇଥାଏ। ସେ ପ୍ରଭୁଙ୍କ ନିର୍ଦ୍ଦେଶରେ ହିଁ ହୁଏ, ସମ୍ପୂର୍ଣ୍ଣ ଗୁପ୍ତ ସେବା ଅନ୍ତର୍ଭୁକ୍ତ। ତେଣୁ ଗୋଟିଏ ବର୍ଷ ପୂର୍ବରୁ ତାକୁ ପ୍ରସ୍ତୁତ କରାଯାଇଥାଏ ହେରା ପଞ୍ଚମୀ ତିଥିରୁ।
ଏବଂ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ, କ'ଣ କ'ଣ ଆୟୁର୍ବେଦ ଦିବ୍ୟ ପଦାର୍ଥ ସେଥିରେ ପଡ଼ିଥାଏ ଏବଂ କିଭଳି ଭାବେ ଫୁଲ ସବୁ ବିଭିନ୍ନ ସୁବାସିତ ଫୁଲ ପଡ଼ିଥାଏ?
ବିଭିନ୍ନ ସୁବାସିତ ଫୁଲ ଏବଂ ଆୟୁର୍ବେଦିକ ଚେରମୂଳି, ତାର ସମୁଦାୟ 24 ଗୋଟି ଉପାଦାନରେ ସେ ପ୍ରସ୍ତୁତ କରାଯାଇଥାଏ। ଆଉ ମାଟି ହାଣ୍ଡିରେ ହିଁ ମାଟି ତଳେ ପୋତା ଯାଇଥାଏ। ଘଣା ପେଡ଼ା ରାଶି ତେଲ ହେଉଛି ତାର ମୁଖ୍ୟ ଉପାଦାନ। ଆଉ ରାଶି ତେଲ ଦେହରେ ଭଗବାନଙ୍କ ନିକଟରେ ଲାଗି ହେଉଥିବା ବିଭିନ୍ନ ପ୍ରକାରର ଋତୁ ଅନୁସାରେ ଫୁଲ ଲାଗି ହେଉଥିବା ଫୁଲ, ଅନ୍ୟ ଫୁଲ ହେବ ନାହିଁ। ଏ ମହାପ୍ରଭୁଙ୍କୁ ଯାହା ଲାଗି ହେଉଛି ସେଇ ସୁବାସିତ ଫୁଲ ଋତୁ ଅନୁସାରେ ପକାଯାଏ ଏବଂ ଚେରମୂଳି 7-8 ଗୋଟି ଚେରମୂଳି ଆସି ମିଶିଥାଏ ଏବଂ ସୁବାସିତ ଦ୍ରବ୍ୟ ମହାପ୍ରଭୁଙ୍କ ଦେହରେ ଯେଉଁଟା ଲାଗି ହୁଏ ଚନ୍ଦନ, ସେ ମଧ୍ୟ ତା ଦେହରେ ପଡ଼େ ଶୁଷ୍କ ଭାବରେ। ଏମିତି ଅନେକ ଉପାଦାନ ପଡ଼େ ଯାହା ଗୁପ୍ତ ସେବା ଅନ୍ତର୍ଭୁକ୍ତ, ପ୍ରକଟ କରିହେବ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏଇ ତୈଳ ମାଲିସ ହେବା ଦ୍ୱାରା ମହାପ୍ରଭୁଙ୍କର ଶରୀରର ଜ୍ୱର ପୀଡ଼ା ଲାଘବ ହୋଇଥାଏ। ଏ ଜ୍ୱର ସୁସ୍ଥ ହୋଇନଥାନ୍ତି, କିନ୍ତୁ ପୀଡ଼ା ଲାଘବ ହୋଇଥାଏ। ଏବଂ ମାନବୀୟ ଲୀଳାରେ ଦେଖିଲେ ମହାପ୍ରଭୁଙ୍କ ଶରୀରଟି ଯେହେତୁ ଓଷ ଦ୍ୱାରା ଆବୃତ, 4 ଦିନ ଧରି ଯେଉଁ ଓଦା ବସ୍ତ୍ର ଆବୃତ ହୋଇ ରହିଯାଇଥାଏ ମହାପ୍ରଭୁଙ୍କ ଶରୀରରେ, ସେ ତାର ଓଷଟା ନରମ ହୋଇଯାଇଥାଏ। ତେଣୁ ରାଶି ତେଲର ଯେଉଁ ଅଠାର ଔଷଧଟା ଲାଗିଗଲା ପରେ ମହାପ୍ରଭୁ ସୁସ୍ଥ ହୁଅନ୍ତି।
ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି, ଆୟୁର୍ବେଦ ଡାକ୍ତର। କ'ଣ କହିବା ଶରତ ମହାନ୍ତି, ଏ ଔଷଧୀୟ ଦିବ୍ୟ ପଦାର୍ଥ ମହାପ୍ରଭୁଙ୍କ ଶରୀରରେ ଲାଗିଲେ ମହାପ୍ରଭୁ ସୁସ୍ଥ ହେବେ?
ପୀତପଙ୍ଗୁ କଫ ପଙ୍ଗୁ ପଙ୍ଗବ ମଳଧାତବ ବାୟୁନା ଯତ୍ର ନିୟନ୍ତେ ତତ୍ର ଗଚ୍ଛନ୍ତି ମେଘବତ୍। ଆମ ଶରୀର ହେଉଛି ତ୍ରିଦୋଷ ଜନିତ, ବାତ ପିତ୍ତ କଫ। କିନ୍ତୁ ବାତ ଅର୍ଥାତ୍ ପବନ, ସେ ଯୁଆଡ଼ିକି ନବ କୁପିତ କରିକିରି ଯେଉଁ ଯେଉଁ ଅଙ୍ଗକୁ ସେ ପ୍ରକୁପିତ କରିବ, ସେଇ ସେଇ ଅଙ୍ଗରେ ପୀଡ଼ାଜାତ ହେବ। ତେଣୁ ମହାପ୍ରଭୁ ଯେତେବେଳେ ସ୍ନାନ କରିଛନ୍ତି, ଯେତେବେଳେ ସେ ଅତ୍ୟଧିକ ସ୍ନାନ, ନାବକ୍ରୀଡ଼ା ଇତ୍ୟାଦି କରି ଚନ୍ଦନ ଲଗେଇଛନ୍ତି 42 ଦିନ କାଳ, ତାଙ୍କୁ ଯେତେବେଳେ ହଠାତ୍ ଜ୍ୱରାକ୍ରାନ୍ତ ହୋଇଛନ୍ତି, ସେ ଜ୍ୱରରୁ ଉପଶମ ପାଇଁ ଆଜି ପଞ୍ଚମୀ ତିଥିରେ ଯେଉଁ ଔଷଧୀୟ ତୈଳ ଲାଗି ହେବେ, ଫୁଲୁରି ତେଲ ବୋଲି ଯାହାକୁ କୁହାଯାଏ, ସେ ଫୁଲୁରି ତେଲ କହିବାର ତାର ନାମରୁ ହିଁ ତାର ତାତ୍ପର୍ଯ୍ୟ ବୁଝା ପଡ଼ୁଛି। ଫୁଲ ଭଳି ଶରୀରକୁ ହାଲୁକା କରିଦେବ ମହାପ୍ରଭୁଙ୍କର। ଏବଂ ଅନେକ ଔଷଧୀୟ ଦ୍ରବ୍ୟ ତା ଦେହରେ ମିଶିକିରି ମାଟି ତଳେ ଏକ ବର୍ଷ ପର୍ଯ୍ୟନ୍ତ ଯେଉଁ ପୋତା ହେଇକିରି ରହିଛି, ତୈଳର ଗୋଟେ ଗୁଣ ରହିଛି ସ୍ୱାସ୍ଥ୍ୟ ପାଇଁକା। ସେଥିପାଇଁ ଆୟୁର୍ବେଦରେ ତୈଳକୁ ମଧ୍ୟ ଅଭ୍ୟଙ୍ଗ କରାଯାଏ। ତେଣୁ ସେ ଅଭ୍ୟଙ୍ଗ ଆମର ଯେଉଁ ପଞ୍ଚକର୍ମ ରହିଛି, ବିଭିନ୍ନ ପ୍ରକାର ଯେଉଁ ଶରୀରରେ କ୍ରିୟା କରାଯାଏ, କାଉଁରିଆ କାଠିଟେ ଆମେ ଯଦି ସବୁବେଳେ ତୈଳ ଭିତରେ ତାକୁ ବୁଡ଼େଇକି ରଖିବା, ତାକୁ ଯଦି ଆମେ ନୁଆଇମା ତାହେଲେ ସେ ନଇମ ସିନା ଭାଙ୍ଗିବ ନାହିଁ। ତେଣୁ ରୁକ୍ଷ ଶରୀରକୁ ଆମେ ଯଦି ତୈଳ ଅଭ୍ୟଙ୍ଗ ଦ୍ୱାରା ଶରୀରର ଯେଉଁ କୁହନ୍ତି କାୟାକଳ୍ପ ହୁଏ, ଅର୍ଥାତ୍ ମହାପ୍ରଭୁ ହେଉଛନ୍ତି ବଜ୍ରଠାରୁ ଭଳି କଠିନ ଏବଂ ସେ ହେଉଛନ୍ତି ସୁକୁମାର ତନୁ, ଲହୁଣୀ ଭଳି କୋମଳ। ତେଣୁ ମାନବୀୟ ଲୀଳା କରୁଥିବାରୁ ମହାପ୍ରଭୁ ମଧ୍ୟ ସେଇ ଆୟୁର୍ବେଦକୁ ଅଙ୍ଗୀକାର କରୁଛନ୍ତି ଏବଂ ସେଇ ଆୟୁର୍ବେଦରେ ପ୍ରସ୍ତୁତ 20 ପ୍ରକାର ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ତୈଳକୁ ଅଭ୍ୟଙ୍ଗ କରୁଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ କିଭଳି ଭାବେ ଔଷଧୀୟ ଦିବ୍ୟ ପଦାର୍ଥ ମିଶ୍ରଣ ହୋଇ, ଯେଉଁଟାକି ହେରା ପଞ୍ଚମୀ ତିଥିରୁ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କ ପାଇଁ ଫୁଲୁରି ତେଲ।